ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଟଙ୍କା ଥିଲେ ଦୁନିଆ ଆପଣାର, କିନ୍ତୁ ଜୀବନରେ ମାନସିକ ଶାନ୍ତି ଥିଲେ ଆପଣା ଦୁନିଆର। ଖୁସିକୁ ଖୋଜନ୍ତୁ ନାହିଁ, ନିଜ ଭିତର ରୂପ ଓ ଗୁଣକୁ ଚିହ୍ନନ୍ତୁ। ଖୁସି ଆପଣଙ୍କୁ ନିଜେ ଖୋଜି ଖୋଜି ଆସିବା। ବିଶ୍ୱାସ ଏକ ଛୋଟ ଶବ୍ଦ, କିନ୍ତୁ ଏହାର ପ୍ରଭାବ ପୂରା ଜୀବନକୁ ବଦଳି ଦେବାର କ୍ଷମତା ରଖେ। କର୍ମନିଷ୍ଠା ଲୋକ ପାଇଁ ସମୟ ସବାବେଳେ କମ୍, କିନ୍ତୁ ଆଳସୁଆ ଲୋକ ପାଇଁ ସମୟ ସବାବେଳେ ଅଧିକା। କାହାର ଖରାପ ସମୟରେ ହସନ୍ତୁ ନାହିଁ, କାରଣ ସମୟର ଚକ୍ର ସବାବେଳେ ଘୁରୁଥାଏ। ଆପଣଙ୍କ ମିଠା କଥା ଓ ଭଲ ପଣିଆ ହିଁ ଆପଣଙ୍କ ବାସ୍ତବ ପରିଚୟ। ବାକି ସବୁ ତ ମାଟିର ମୋହ। ଜୀବନରେ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ମନେ ରଖନ୍ତୁ, କଷ୍ଟ ହିଁ ମନୁଷ୍ୟକୁ ଦୃଢ଼ କରେ। ଆପଣଙ୍କ ଆଜିର ଦିନଟି ହସ ଖୁସି ଓ ମଙ୍ଗଳମୟ ହେଉ।
ଆଜିର ପଞ୍ଚାଙ୍ଗ। ତାରିଖ 9 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ସପ୍ତମୀ ସକାଳ 8ଟା 22 ଏଏମ୍ରୁ ଜାନୁଆରୀ 10 ସକାଳ 8ଟା 22 ଏଏମ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ଅପରାହ୍ନ 1ଟା 40 ପିଏମ୍ ପର୍ଯ୍ୟନ୍ତ, ତାହାପରେ ହସ୍ତା। ରାହୁକାଳ ସକାଳ 10ଟା 46 ଏଏମ୍ରୁ ଅପରାହ୍ନ 12ଟା 6 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ 11ଟା 31 ଏଏମ୍ରୁ ଅପରାହ୍ନ 12ଟା 15 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ଏଏମ୍ରୁ ସକାଳ 6ଟା 21 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସମ୍ବତ। ସ୍ୱାମୀଜୀଙ୍କର ଜନ୍ମ ଜୟନ୍ତୀ ହିନ୍ଦୁ ଚନ୍ଦ୍ରମାନ କ୍ୟାଲେଣ୍ଡର ଅନୁସାରେ ଆଜି ପାଳନ କରାଯାଉଛି। ମାଘବ୍ରତ। ପୂରା ମାଘ ମାସରେ ଚାଲୁଥିବା ପବିତ୍ର ମାଘବ୍ରତ ଏବେ ମଧ୍ୟ ଜାରି ଅଛି। ଚିଲିକା ବର୍ଡ ଫେଷ୍ଟିଭାଲ। ଓଡ଼ିଶାର ପ୍ରସିଦ୍ଧ ଚିଲିକା ପକ୍ଷୀ ମହୋତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ଏହି ସମୟରେ ସମାପ୍ତ ହୁଅନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା। ଶାମ୍ବ ଦଶମୀ। ଶୁଣନ୍ତୁ, 2026ରେ ଶାମ୍ବ ଦଶମୀ ଜାନୁଆରୀ 9ରେ ନାହିଁ। ଏହା ଆଗରୁ ଜାନୁଆରୀ 8, 2025ରେ ଥିଲା ଓ ପୁଣି ଥରେ ଡିସେମ୍ବର 29, 2026ରେ ପଡ଼ିବ। ମାଘ ସପ୍ତମୀ, ଚନ୍ଦ୍ରଭାଗ ସ୍ନାନ। କୋଣାର୍କର ମୁଖ୍ୟ ମାଘ ସପ୍ତମୀ ଶୁକ୍ଳପକ୍ଷ ଜାନୁଆରୀ 25, 2026ରେ ପଡ଼ିବ। ମକର ସଂକ୍ରାନ୍ତି। ଆସନ୍ତା ଜାନୁଆରୀ 14, 2026ରେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ପାଳନ କରାଯିବ।
ମେଷ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳପ୍ରଦ ହେବ। ସୂର୍ଯ୍ୟ ଓ ମଙ୍ଗଳଙ୍କ ପ୍ରଭାବରେ ଆପଣ ଖୁବ୍ ଏନର୍ଜେଟିକ୍ ଅନୁଭବ କରିବେ। କିନ୍ତୁ ମନେ ରଖନ୍ତୁ, ଅଧିକ ଉତ୍ସାହରେ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଧୈର୍ଯ୍ୟ ଧରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟାଲେନ୍ସ ରଖିବାର ଦିନ। ଯଦି ଆପଣ ନିଜକୁ କଣ୍ଟ୍ରୋଲରେ ରଖିବେ, ତେବେ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। ଯଦି ଆପଣ କିଛି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ବାପା ମା ବା ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। କର୍ମକ୍ଷେତ୍ରରେ ସହକାରୀମାନଙ୍କ ସହିତ କିଛି ମତଭେଦ ହୋଇପାରେ, କିନ୍ତୁ ଆପଣଙ୍କ ନିଷ୍ପତ୍ତି ସବୁ ଠିକ୍ ହେବ। ଖୁବ୍ ଶୀଘ୍ର କୌଣସି ବଡ଼ ଡିଲ୍ ଫାଇନାଲ ହୋଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଟିକିଏ ନମ୍ରତା ଧରନ୍ତୁ। ଆଜିର ଦିନରେ ନିଜର ସାଥୀ ବା ଜୀବନସାଥୀଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। କେତୁଙ୍କ ପ୍ରଭାବ ଯୋଗୁଁ ଟିକିଏ ବିରକ୍ତି ଭାବ ଆସିପାରେ, କିନ୍ତୁ ପ୍ରେମରେ ବିଶ୍ୱାସ ହିଁ ସବୁଠୁ ବଡ଼ କଥା। ପରିବାରରେ ହସଖୁସିର ପରିବେଶ ରହିବ। କ୍ୟାରିୟର। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ବିଶେଷ କରି ଯିଏ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନୂଆ ରାସ୍ତା ଖୋଲିବ। ଚାକିରି କ୍ଷେତ୍ରରେ ପ୍ରମୋସନ ବା ବୋନସ୍ ମିଳିବାରେ ପ୍ରବଳ ସମ୍ଭାବନା ଅଛି। ଆପଣଙ୍କ ପରିଶ୍ରମର ଫଳ ମିଳିବା ସମୟ ଆସିଯାଇଛି। Love life. Love ଲାଇଫ୍ରେ ରୋମାଣ୍ଟିକ୍ ପରିବେଶ ରହିବ। ଯଦି ଆପଣ କାହାରିକୁ ନିଜର ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅନୁକୂଳ। ସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ପୁରୁଣା କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ, କେବଳ ବର୍ତ୍ତମାନକୁ ଉପଭୋଗ କରନ୍ତୁ। ଘର, ପରିବାର ଓ ଲାଭ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇପାରେ। ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି। ରାହୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ହଠାତ୍ କୌଣସି ସ୍ରୋତରୁ ଆର୍ଥିକ ଲାଭ ମିଳିବ। ପୁରୁଣା ଧାର ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଟିକିଏ ସଚେତନ ରୁହନ୍ତୁ। ପେଟର କିଛି ସମସ୍ୟା ବା ଥଣ୍ଡା ଜ୍ୱର ହୋଇପାରେ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସକାଳେ ଟିକିଏ ଯୋଗ ଓ ଧ୍ୟାନ କରନ୍ତୁ, ଯାହାଦ୍ୱାରା ଆପଣ ମେଣ୍ଟାଲ ପିସ୍ ପାଇବେ। ରଙ୍ଗ ହଳଦିଆ ଓ ନୀଳ। ସଂଖ୍ୟା 9 ଓ 3। ଦିଶ ଉତ୍ତର ପୂର୍ବ। ହଳଦିଆ ରଙ୍ଗ ଆପଣଙ୍କ ଜୀବନରେ ଆଶା ଓ ଖୁସି ଭରିଦେବ। ଏହି ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ। ଆଜିର ଉପାୟ। ଆଜିର ଦିନକୁ ଶୁଭ କରିବା ପାଇଁ ସକାଳେ ସୂର୍ଯ୍ୟଦେବଙ୍କୁ ତମ୍ବା ପତ୍ରରେ ଜଳ ଅର୍ପଣ କରନ୍ତୁ। ଓମ୍ ନମୋ ନାରାୟଣାୟ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ମିଠା ଭୋଗ ଦିଅନ୍ତୁ।
ବୃଷ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ବୃଷ ରାଶିର ଜାତକମାନେ ମନେ ରଖନ୍ତୁ, ଆଜି ଆପଣଙ୍କ ରାଶିପତି ଶୁକ୍ରଙ୍କ ସାର୍ଥକ ପ୍ରଭାବ ରହିବ। ଆଜିର ଦିନଟି ଉନ୍ନତି ଓ ପ୍ରଗତିର ଦିନ। ଆପଣଙ୍କ ଭିତରେ ନୂଆ ବିଚାର ଓ କ୍ରିଏଟିଭିଟିର ବନ୍ୟା ଆସିବ। କିନ୍ତୁ ମନେ ରଖନ୍ତୁ ଗୋଟିଏ କଥା, ଜଲ୍ଦବାଜିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ। ଆଜି ଆପଣଙ୍କୁ ନୂଆ ସୁଯୋଗ ମିଳିବ, କିନ୍ତୁ ସଚେତନ ରହିବା ଦରକାର। କର୍ମ ଓ ବ୍ୟବସାୟ। ବିଜନେସ୍ କ୍ଷେତ୍ରରେ ଆଜି ଲାଭର ପ୍ରବଳ ଯୋଗ ଅଛି। ଯଦି ଆପଣ କିଛି ନୂଆ ଷ୍ଟାର୍ଟଅପ୍ ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଭଲ। କିନ୍ତୁ ସେୟାର ମାର୍କେଟ ବା ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରହନ୍ତୁ। କର୍ମକ୍ଷେତ୍ରରେ ସିନିୟରମାନଙ୍କ ସହ ସାକ୍ଷାତ ମିଳିବ। ଆପଣଙ୍କ କାମକୁ ଆଜି ଚାରିଆଡ଼େ ପ୍ରଶଂସା କରାଯିବ। ହାର୍ଡ ୱାର୍କ ହିଁ ଆପଣଙ୍କର ଅସଲି ପରିଚୟ ହେବ। ପ୍ରେମ ଓ ସମ୍ବନ୍ଧ। ପରିବାରରେ ହସଖୁସର ପରିବେଶ ରହିବ। ବାପା ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପ୍ରେମରେ ଟିକିଏ ଧୈର୍ଯ୍ୟ ଧରନ୍ତୁ। କେତୁଙ୍କ ପ୍ରଭାବ ଯୋଗୁଁ ସାଥୀଙ୍କ ସହ କିଛି କଥା କଟାକା ହୋଇପାରେ, କିନ୍ତୁ କ୍ରୋଧ କରନ୍ତୁ ନାହିଁ। ନୂଆ ସମ୍ବନ୍ଧ ପାଇଁ ଆଜି ଦିନଟି ଅନୁକୂଳ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ, ଯାହା ଆପଣଙ୍କୁ ଖୁସି ଦେବ। କ୍ୟାରିୟର। ଜବ୍ ସିକର୍ସ ବା ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଆଜି ଭଲ ଖବର ଆସିଛି। ବିଶେଷ କରି IT, banking ବା କ୍ରିଏଟିଭ୍ ଫିଲ୍ଡରେ ଥିବା ଲୋକଙ୍କୁ ପ୍ରମୋସନ ମିଳିଛି। ଷ୍ଟୁଡେଣ୍ଟସମାନେ ଆଜି ପାଠପଢ଼ାରେ ଭଲ ଧ୍ୟାନ ଦେବେ। ଯେଉଁମାନେ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରାସ୍ତା ପ୍ରଶସ୍ତ ହେବ। Love life. Love ଲାଇଫ୍ରେ ଆଜି ରୋମାନ୍ସ ଭରିପୁରା ରହିବ। ଶୁକ୍ରଙ୍କ କୃପାରୁ ସାଥୀଙ୍କ ସହ ଭଲ ସମୟ ବିତିବ। ଯଦି ଆପଣ କାହାରିକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଆଜି ରାସ୍ତା ସଫା ଅଛି। ବିବାହିତ ଲୋକମାନେ ସାଥୀଙ୍କ ସହ କୌଣସି ମନ୍ଦିର ବା ରୋମାଣ୍ଟିକ୍ ଡିନରକୁ ଯାଇପାରନ୍ତି। ବିଶ୍ୱାସ ହିଁ ଆପଣଙ୍କର ସମ୍ପର୍କର ବୁନିୟାଦ ହେବ। ଘର, ପରିବାର ଓ ଲାଭ। ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ରାହୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ହଠାତ୍ କୌଣସି ସ୍ରୋତରୁ ଆର୍ଥିକ ଲାଭ ମିଳିବ। ଜମିବାଡ଼ି ବା ଭେହିକଲ କିଣିବାର ଯୋଗ ଅଛି। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ଭାବ ବଢ଼ିବ। କିନ୍ତୁ ନୂଆ ଖର୍ଚ୍ଚ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଖୁବ୍ ସଚେତନ ରହନ୍ତୁ। ଶୁକ୍ରବାର ଦିନ ଥିବାରୁ ମିଠା ଖାଦ୍ୟଠାରୁ ଟିକେ ଦୂରେଇ ରହନ୍ତୁ। ପେଟର ସମସ୍ୟା ବା I irritation ହୋଇପାରେ। ସକାଳେ ଟିକେ ଯୋଗ ଓ ମର୍ଣ୍ଣିଂ ୱାକ୍ କରନ୍ତୁ। ମେଣ୍ଟାଲ ହେଲ୍ଥ ପାଇଁ ଧ୍ୟାନ କରିବା ଖୁବ୍ ଜରୁରୀ। ରଙ୍ଗ ଧଳା ଓ ଗୋଲାପୀ। ସଂଖ୍ୟା 6 ଓ 2। ଦିଗ ଦକ୍ଷିଣ। ଧଳା ରଙ୍ଗ ଶାନ୍ତିର ପ୍ରତୀକ। ଆଜି ଧଳା ରଙ୍ଗର ରୁମାଲ ବା ଡ୍ରେସ୍ ପିନ୍ଧିବାଲେ ମନକୁ ଶାନ୍ତି ମିଳିବ ଓ ଲୋକମାନେ ଆପଣଙ୍କ ପ୍ରତି ଆଟ୍ରାକ୍ଟେଡ୍ ହେବେ। ଆଜିର ଉପାୟ: ମା ଲକ୍ଷ୍ମୀଙ୍କ ପାଖରେ ଧଳା ଫୁଲ ଓ କ୍ଷୀରି ଭୋଗ ଲଗାନ୍ତୁ। ଶୁକ୍ରଦେବଙ୍କ ମନ୍ତ୍ର ଓମ୍ ଶୁନ୍ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ମିଠା ବା ଧଳ ରଙ୍ଗର ଖାଦ୍ୟ ଦାନ କରନ୍ତୁ।
ମିଥୁନ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ମିଥୁନ ରାଶି ପାଇଁ ଆଜି ଆକାଶର ଗ୍ରହ ନକ୍ଷତ୍ରମାନେ ଏକ ନୂଆ ଛବି ଆଣୁଛନ୍ତି। ଆଜି ଆପଣଙ୍କ ପାଇଁ ସିଦ୍ଧି ଓ ସମୃଦ୍ଧିର ଦିନ। ବୁଧଙ୍କ ପ୍ରଭାବ ଯୋଗୁଁ ଆପଣଙ୍କର ବୁଦ୍ଧି ଖୁବ୍ ପ୍ରଖର ରହିବ। କିନ୍ତୁ ମନେ ରଖନ୍ତୁ, ମିଥୁନ ରାଶିର ଲୋକମାନେ ଚଞ୍ଚଳ ମନର ହୋଇଥାନ୍ତି। ଆଜି ଆପଣଙ୍କୁ ନିଜର ଚଞ୍ଚଳତା ଉପରେ ନିୟନ୍ତ୍ରଣ ରଖିବାକୁ ହେବ। ଯଦି ଆପଣ ଆଜି ଧୈର୍ଯ୍ୟ ଧରିବେ, ତେବେ ବ୍ରହ୍ମାଣ୍ଡ ଆପଣଙ୍କୁ ସେହି ସବୁ ଦେବ ଯାହା ଆପଣ ବହୁତ ଦିନରୁ ଚାହୁଁଛନ୍ତି। ଆଜିର ଦିନଟି ମିଳାମିଶା ଫଳପ୍ରଦ ହେବ, କିନ୍ତୁ ସଞ୍ଜବେଳକୁ କିଛି ଭଲ ଖବର ମିଳିବାର ପ୍ରବଳ ସମ୍ଭାବନା ଅଛି। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ମାଷ୍ଟର ଷ୍ଟ୍ରୋକ୍ ମାରିବାର ସୁଯୋଗ ମିଳିବ। ମିଥୁନ ରାଶିର ଲୋକମାନେ କମ୍ୟୁନିକେସନରେ ଖୁବ୍ ମାହିର। ଆଜି ଆପଣଙ୍କର କଥା କହିବା ଶୈଳୀ ହିଁ ଆପଣଙ୍କୁ ନୂଆ ଡିଲ୍ ଦିଲାଇବ। ନୂଆ ଇନଭେଷ୍ଟମେଣ୍ଟ। ଯଦି ନୂଆ ବିଜନେସ୍ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଶୁଭ। ପାର୍ଟନରସିପ୍। ପାର୍ଟନରଙ୍କ ସହ କିଛି କଥା କଟାକ ହୋଇପାରେ, କିନ୍ତୁ ସେଇ କଥାକୁ ଅଧିକ ବଢ଼ାନ୍ତୁ ନାହିଁ। ଲାଭ। ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ହଠାତ୍ ଲାଭ ମିଳିବ। କାରୋବାରରେ ପ୍ରଗତି ହେବ, କିନ୍ତୁ ଶତ୍ରୁମାନଙ୍କଠାରୁ ସଚେତନ ରହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ଇମୋସନାଲ ରହିବ। ମିଥୁନ ରାଶିର ଜାତକେମାନେ ମନେ ରଖନ୍ତୁ, ସମ୍ପର୍କ ବିଶ୍ୱାସରେ ଚଲେ, ତର୍କରେ ନୁହେଁ। ଦାମ୍ପତ୍ୟ ଜୀବନ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ। ସାଥୀଙ୍କଠାରୁ କିଛି ଉପହାର ମିଳିପାରେ। ସୋସିଆଲ ଲାଇଫ୍। ବନ୍ଧୁମାନଙ୍କ ସହ ଭେଟ ହେବ ଓ ନୂଆ ଲୋକଙ୍କ ସହ ପରିଚୟ ହେବ, ଯାହା ଭବିଷ୍ୟତରେ ସହାୟକ ହେବ। ପିତା ଓ ମାତା। ବାପ ମାଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କରି ଆଶୀର୍ବାଦ ହିଁ ଆପଣଙ୍କର ପ୍ରଗତିର ରାସ୍ତା। କରିୟର। ଜବ୍ ସିକର୍ସ ବା ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଆଜି ଗୋଲ୍ଡେନ୍ ଡେ। ପ୍ରମୋସନ୍। ସରକାରୀ ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ମିଡିଆ ବା ଆର୍ଟ। ଯିଏ ମିଡିଆ, ରାଇଟିଂ ବା ଆର୍ଟସ୍ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ଆଜି ପୁରସ୍କାର ବା ପ୍ରଶଂସା ମିଳିବାର ସମୟ। ଏଜୁକେସନ୍। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଟିକିଏ ଆଳସ୍ୟ ଅନୁଭବ କରିପାରନ୍ତି। ମନେ ରଖନ୍ତୁ, ଆଜିର ପରିଶ୍ରମ ହିଁ କାଲିର ସଫଳତା। Love life. Love ଲାଇଫ୍ରେ ଆଜି ସରପ୍ରାଇଜ୍ ମିଳିବାର ଯୋଗ ଅଛି। ଯଦି ଆପଣ କାହାଣୀକୁ ନିଜର ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜି ଡେରି କରନ୍ତୁ ନାହିଁ। ସାଥୀଙ୍କ ସହିତ କିଛି ପୁରୁଣା ମିଠା ସ୍ମୃତି ମନେ ପଡ଼ିବ। ମିଥୁନ ରାଶିର ଅନମ୍ୟାରିଡ୍ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମରେ ବିଶ୍ୱାସ ଓ ସମ୍ମାନ ହିଁ ସବୁଠୁ ବଡ଼ କଥା। ଘର, ପରିବାର ଓ ଲାଭ। ଘରର ପରିବେଶ ଶାନ୍ତ ରହିବ। ଆଜି ଘର ପାଇଁ କିଛି ନୂଆ ବିଲାସିତାର ଜିନିଷ କିଣିପାରନ୍ତି। ଲାଭ। ଭାଗ୍ୟରେ ଆଜି ଆର୍ଥିକ ଉନ୍ନତି ଅଛି। ରାହୁଙ୍କ ଦୃଷ୍ଟି ଯୋଗୁଁ ହଠାତ୍ କୌଣସି ଲଟେରୀ ବା ସେୟାର ମାର୍କେଟରୁ ଲାଭ ମିଳିପାରେ। ଭ୍ରାତୃ ଭଗିନୀ। ଭାଇ ଓ ଭଉଣୀଙ୍କ ସହ ସାହାରା ମିଳିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ହେଲେ କରନ୍ତୁ ନାହିଁ। ମିଥୁନ ରାଶିର ଲୋକଙ୍କୁ ଆଜି ସ୍କିନ୍ ଆଲର୍ଜି ବା ନର୍ଭସନେସ୍ ହୋଇପାରେ। ଅଧିକ ଚିନ୍ତା କରନ୍ତୁ ନାହିଁ। Overthinking is a poison. ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳେ ସୂର୍ଯ୍ୟ ନମସ୍କାର କରନ୍ତୁ। ଯୋଗ ହିଁ ଆପଣଙ୍କୁ ସୁସ୍ଥ ରଖିବ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ହଳଦିଆ। ଭାଗ୍ୟଶାଳୀ ସଂଖ୍ୟା 5 ଓ 8। ଭାଗ୍ୟଶାଳୀ ଦିଗ ଉତ୍ତର। ସବୁଜ ରଙ୍ଗ ଉନ୍ନତି ଓ ପ୍ରକୃତିର ପ୍ରତୀକ। ଆଜି ସବୁଜ ରଙ୍ଗର କିଛି ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହା ଆପଣଙ୍କ ନେଗେଟିଭ୍ ଏନର୍ଜିକୁ ଦୂରେଇ ଦେବ ଓ ମନକୁ ଶୀତଳ ରଖିବ। ଆଜିର ଉପାୟ। ଆଜିର ଦିନକୁ ଭଲରେ କଟେଇବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ଗଣେଶ ପୂଜା। ଗଣେଶଙ୍କ ମନ୍ଦିର ଯାଆନ୍ତୁ ଓ ତାଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ। ମନ୍ତ୍ର: ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ କିଛି ସବୁଜ ରଙ୍ଗର ଖାଦ୍ୟ ବା ମୁଗ ଡାଲି ଦାନ କରନ୍ତୁ।
କର୍କଟ ରାଶି,
9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। କର୍କଟ ରାଶି, ଯାହା ଚନ୍ଦ୍ର ଦ୍ୱାରା ଶାସିତ, ଆପଣଙ୍କ ପାଇଁ ଆଜି ମନର ଶାନ୍ତି ଓ ଭାବନାତ୍ମକ ସନ୍ତୁଳନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ତର୍ମନର ଶାନ୍ତି ଓ ପାରିବାରିକ ସୁଖର ଦିନ। ଗ୍ରହମାନଙ୍କ ସ୍ଥିତି ସୂଚାଇଛି କି ଆପଣ ଆଜି ନିଜର ପରିବାର ଲୋକଙ୍କ ପ୍ରତି ଅଧିକ ସମର୍ପିତ ରହିବେ। କିଛି ମାତ୍ରାରେ ଆଜି ଆପଣଙ୍କ ସେନ୍ସିଟିଭିଟି ବଢ଼ିବ, ଯାହାଦ୍ୱାରା ଆପଣ ଛୋଟ କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। କିନ୍ତୁ ଯଦି ଆପଣ ନିଜର ଭୁଲକୁ ସ୍ୱୀକାର କରିବେ ଓ ଆଗକୁ ବଢ଼ିବେ, ତେବେ ସମସ୍ତ ସମସ୍ୟା ସମାଧାନ ହେବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କ ପରିଶ୍ରମ ଓ କ୍ଷମତାକୁ ଦେଖି ସିନିୟରମାନେ ପ୍ରଭାବିତ ହେବେ। ନୂଆ ସୁଯୋଗ। ଜବ୍ରେ ଥିବା ଲୋକଙ୍କୁ ପ୍ରମୋସନ ବା ସାଲେରୀ ଇନକ୍ରିମେଣ୍ଟ ମିଳିବାର ପ୍ରବଳ ସମ୍ଭାବନା ଅଛି। ବ୍ୟବସାୟ। ବିଜନେସରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ମଧ୍ୟାହ୍ନ ପରେ ସମୟ ଅନୁକୂଳ, କିନ୍ତୁ କାଗଜପତ୍ର ଭଲ ଭାବରେ ଚେକ୍ କରନ୍ତୁ। ସହକର୍ମୀ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଟିମ୍ ୱାର୍କ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ବହୁତ ଇମୋସନାଲ ରହିବ। କର୍କଟ ରାଶିର ଲୋକମାନେ ସ୍ୱଭାବତଃ ବହୁତ କୋମଳ ହୃଦୟର ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ ସମ୍ପର୍କ ଘନିଷ୍ଠ ରହିବ। ଦୁଇଟି ଯାଙ୍କର ମଧ୍ୟର ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯାହା ସମସ୍ତ ଛୋଟମୋଟ ଝଗଡ଼ାକୁ ଦୂରେଇ ଦେବ। ବନ୍ଧୁତ୍ୱ। ପୁରୁଣା ବନ୍ଧୁଙ୍କ ସହ ଫୋନ୍ରେ କଥା ହୋଇପାରନ୍ତି। ନୂଆ ବନ୍ଧୁ କରିବାକୁ ଆଜି ସମୟ ଭଲ ଅଛି। ପରିବାର। ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହୋଇପାରେ, ସମୟ ଦେବା ଦରକାର। କ୍ୟାରିୟର। କ୍ୟାରିୟର ଗ୍ରାଫ ଆଜି ଉଚ୍ଚକୁ ଯିବ। ଆପଣଙ୍କ ହାର୍ଡୱାର୍କ ଓ ଡେଡିକେସନର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। ମେଡିଟେସନ ବା ଯୋଗ କରିବାର ଅଭ୍ୟାସ କରନ୍ତୁ। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ଇଣ୍ଟରଭ୍ୟୁ ପାଇଁ ଆଜିର ରାସ୍ତା ସଫା ଅଛି। ଗୋଲ୍ ସେଟିଂ। ଆଜି ନିଜର long term career goal set କରନ୍ତୁ, ତାହା ଆପଣଙ୍କ ପାଇଁ ଖୁବ୍ ସହାୟକ ହେବ। Love life. Love ଲାଇଫ୍ରେ ଆଜି ରୋମାଣ୍ଟିକ୍ ମୁଡ୍ରେ ରହିବ। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଆପଣ ଖୁବ୍ କାଳ୍ପନିକ ଓ ପ୍ରେମିକ ସ୍ୱଭାବର ହେବେ। ସାଥୀଙ୍କ ପାଇଁ କିଛି ସ୍ପେଶାଲ କରିବାକୁ ମନ ହେବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଫଙ୍କସନ୍ ବା ଗ୍ୟାଦରିଂରେ ପାର୍ଟନର ମିଳିବାର ସମ୍ଭାବନା ଅଛି। କିନ୍ତୁ ଆଜି ଆପଣଙ୍କ ଇମୋସନକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକ ଭାବୁକ ହେଲେ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଘର ପରିବାର ଲାଭ। ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଭଲ। ପୁରୁଣା ଋଣ ପରିଶୋଧ କରିପାରିବେ। ଆୟର ନୂଆ ସ୍ରୋତ ଖୋଲିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣାବିକା କରିବାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ। ପାରିବାରିକ। ଘର ଲୋକଙ୍କ ସାହାଯ୍ୟ ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ, କିନ୍ତୁ ଛୋଟମୋଟା କଥା ଉପରେ ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପୌଷ୍ଟିକ ଆହାର ନିଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ, ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳପାନ କରନ୍ତୁ ଓ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ରୂପେଇ। ଭାଗ୍ୟଶାଳୀ ସଂଖ୍ୟା 2 ଓ 7। ଭାଗ୍ୟଶାଳୀ ଦିଗ ପୂର୍ବ। ଧଳା ଓ ରୂପେଇ ରଙ୍ଗ ଆପଣଙ୍କ ମନକୁ ଶାନ୍ତି ଦେବ। ଏହା ଆପଣଙ୍କ ଚନ୍ଦ୍ରଗ୍ରହକୁ ମଜବୁତ କରିବ ଓ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଠାରୁ ଦୂରେଇ ରଖିବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ। ଆଜିର ଉପାୟ। ଆଜିର ଦିନକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନିଟି ଉପାୟ ନିଶ୍ଚିତ କରନ୍ତୁ। ଶିବ ପୂଜା। ଚନ୍ଦ୍ରଶେଖର ମହାଦେବଙ୍କ ଦର୍ଶନ କରନ୍ତୁ ଓ ତାଙ୍କ ମସ୍ତକରେ ଜଳ ଢାଳନ୍ତୁ। ମନ୍ତ୍ର। ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଧଳା ରଙ୍ଗର ଜିନିଷ ଯେମିତି ଚିନି, ଚାଉଳ, ମିଠା ଦାନ କରନ୍ତୁ।
ସିଂହ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଉଜ୍ଜ୍ୱଳ ଓ ଓଜସ୍ୱୀ ଦିନ ହେବ। ଗ୍ରହମାନଙ୍କର ସ୍ଥିତି ସୂଚଉଛି କି ଆପଣ ଆଜି ସବୁ କ୍ଷେତ୍ରରେ ନିଜର ଅଧିକାର ଓ ନେତୃତ୍ୱ ଗୁଣକୁ ପ୍ରକାଶ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ଚରମ ସୀମାରେ ରହିବ। କିଛି ମାତ୍ରାରେ ଆଜି ଆପଣଙ୍କ ଇଗୋ ଅର୍ଥାତ୍ ଅହଙ୍କାର ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କ ଏନର୍ଜିକୁ ଠିକ୍ ଦିଶାରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ।
କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଭାବ ବଢ଼ିବ। ଆପଣ ଆଜି ସବୁ ମିଟିଂରେ ନିଜର ନିଷ୍ପତ୍ତିକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ। ନେତୃତ୍ୱ। ଆଜି ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟର ନେତୃତ୍ୱ ନେବାକୁ ମିଳିପାରେ। ଏହା ଆପଣଙ୍କ କରିୟର ପାଇଁ ଖୁବ୍ ଭଲ ହେବ। ବ୍ୟବସାୟ। ବିଜନେସ୍ରେ ଥିବା ଲୋକଙ୍କୁ ନୂଆ ପାର୍ଟନରସିପ୍ ପାଇଁ ସୁଯୋଗ ମିଳିବ, କିନ୍ତୁ ପାର୍ଟନର ଉପରେ ଅଧିକ ଭରସା କରନ୍ତୁ ନାହିଁ। ନିଜେ ସବୁ ଚେକ୍ କରନ୍ତୁ। ଲାଭ। ଆର୍ଥିକ ଦୃଷ୍ଟିରୁ ଦିନଟି ଅନୁକୂଳ। ପୁରୁଣା ଉଧାର ଦେଇଥିବା ଟଙ୍କା ଫେରିଆସିବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ଗରମ ଗରମ ରହିବ। ସିଂହ ରାଶିର ଲୋକମାନେ ସ୍ୱାଭାବିକ ଭାବରେ ଗରମ ମିଜାଜର ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ କିଛି ଛୋଟମୋଟ କଥା ନେଇ ଝଗଡ଼ା ହୋଇପାରେ, କିନ୍ତୁ ସେ କଥାକୁ ବେଶୀ ଟାଇମ୍ ଷ୍ଟ୍ରେଚ୍ କରନ୍ତୁ ନାହିଁ। ପ୍ରେମରେ ନମ୍ରତା ରଖିବା ଦରକାର। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ପାର୍ଟି ବା ଗ୍ୟାଦରିଂକୁ ଇନଭାଇଟ୍ ହୋଇପାରନ୍ତି। ପରିବାର। ଘରର କୌଣସି ସଦସ୍ୟ ଆପଣଙ୍କର ପରାମର୍ଶ ଖୋଜିବେ, ତାଙ୍କୁ ସଠିକ୍ ରାସ୍ତା ଦେଖାନ୍ତୁ। କରିୟର। କରିୟର ଗ୍ରାଫ ଆଜି ରକେଟ୍ ଭଳି ଉଚ୍ଚାକୁ ଯିବ। ଆପଣଙ୍କ ହାର୍ଡୱାର୍କ ଓ ଡେଡିକେସନର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। ଲିଡରସିପ୍ ଗୁଣକୁ ଡେଭେଲପ୍ କରନ୍ତୁ। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ସରକାରୀ କ୍ଷେତ୍ରରେ ଭଲ ଅଫର ମିଳିପାରେ। ଗୋଲ୍ ସେଟିଂ। ଆଜି ନିଜର କ୍ୟାରିୟର ଗୋଲ୍ସ ଉପରେ ପୁଣି ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଓ ରୋମାନ୍ସ ଭରିପୁରା ରହିବ। ସାଥୀଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରନ୍ତୁ, ଯାହା ତାଙ୍କ ମନକୁ ଛୁଇଁପାରିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଅଫିସ୍ ପାର୍ଟି ବା ସୋସିଆଲ ଗ୍ୟାଦରିଂରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଇମୋସନକୁ ସାଥୀଙ୍କ ପାଖରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର, ପରିବାର, ଲାଭ। ଘରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ସୂର୍ଯ୍ୟଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣାକ୍ଷତି କରିବାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ। ପାରିବାରିକ। ଘରର ଲୋକଙ୍କ ସହ ମିଳାମିଶା ସବୁ ଚାଲିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର ଏନର୍ଜି ଲେଭେଲ ଖୁବ୍ ହାଇ ରହିବ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପୌଷ୍ଟିକ ଆହାର ରୁଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ। ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳେ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ କମଳା ଓ ଲାଲ। ଭାଗ୍ୟଶାଳୀ ସଂଖ୍ୟା 1 ଓ 9। ଭାଗ୍ୟଶାଳୀ ଦିଗ ପୂର୍ବ। କମଳା ଓ ଲାଲ ରଙ୍ଗ ଆପଣଙ୍କ ଭିତରେ ଥିବା ଅଗ୍ନିକୁ ପ୍ରତୀକ କରେ। ଏହା ଆପଣଙ୍କର କନଫିଡେନ୍ସ ଓ ନେତୃତ୍ୱ ଶକ୍ତିକୁ ବଢ଼େଇବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଅଧିକ ଫଳଦାୟକ ହେବ। ଆଜିର ଉପାୟ। ଆଜିର ଦିନଟିକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ସୂର୍ଯ୍ୟ ପୂଜା। ଉଦୟ ସୂର୍ଯ୍ୟଙ୍କୁ ତାମ୍ର ପାତ୍ରରେ ଜଳ ଅର୍ପଣ କରନ୍ତୁ ଓ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜାପ କରନ୍ତୁ। ମନ୍ତ୍ର। ଆଦିତ୍ୟ ହୃଦୟಂ ସ୍ତୋତ୍ରମ୍ ପାଠ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଗହମ ବା ତାମ୍ର ଦାନ କରନ୍ତୁ।
କନ୍ୟା ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଉତ୍ପାଦକ ଓ କାର୍ଯ୍ୟକାରୀ ଦିନ ହେବ। ଗ୍ରହମାନଙ୍କ ସ୍ଥିତି ସୂଚେଇଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ଖୁବ୍ ଜ୍ଞାନ ଓ ତର୍କ ସହିତ ନିଷ୍ପତ୍ତି ନେବେ। ଆପଣଙ୍କ ବିଶ୍ଳେଷଣ କ୍ଷମତା ଚରମ ସୀମାରେ ରହିବ, ଯାହାଦ୍ୱାରା ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। କିଛି ମାତ୍ରାରେ ଆଜି ଆପଣଙ୍କ ମଧ୍ୟରେ ଚିନ୍ତା ବା ୱରିର ଭାବନା ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କ ଏନର୍ଜିକୁ ଠିକ୍ ଦିଶାରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଦକ୍ଷତା ଓ ପରିଶ୍ରମର ମୂଲ୍ୟାଙ୍କନ ହେବ। ଆପଣ ଆଜି ସବୁ ମିଟିଂରେ ନିଜର ବିଚାରକୁ ସ୍ପଷ୍ଟ ଭାବରେ ଉପସ୍ଥାପନା କରିବେ। ଦକ୍ଷତା।
ଆଜି ଆପଣଙ୍କୁ କୌଣସି ଜଟିଳ ପ୍ରୋଜେକ୍ଟ ଉପରେ କାମ କରିବାକୁ ମିଳିଛିପାରେ। ଆପଣଙ୍କ କୁଶଳତା ହିଁ ଆପଣଙ୍କୁ ଆଗକୁ ନେବ। ବ୍ୟବସାୟ। ବିଜନେସରେ ଥିବା ଲୋକଙ୍କୁ ନୂଆ କଷ୍ଟମର ମିଳିବ। ପୁରୁଣା ଡିଲ୍ ଆଜି ଫାଇନାଲ ହୋଇପାରେ, ଯାହାଦ୍ୱାରା ଲାଭ ମିଳିବ। ସହକର୍ମୀ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଟିମ୍ ୱାର୍କ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଆପଣଙ୍କ ନିଷ୍ପତ୍ତି ଶତ୍ରୁଙ୍କୁ ହରେଇ ଦେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ବ୍ୟାବହାରିକ ରହିବ। କନ୍ୟା ରାଶିର ଲୋକମାନେ ଭାବନାଠାରୁ ଅଧିକ ପ୍ରାକ୍ଟିକାଲିଟି ଉପରେ ବିଶ୍ୱାସ କରିଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଆପଣ ତାଙ୍କ ଇମୋସନକୁ ବୁଝିବାକୁ ଚେଷ୍ଟା କରିବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଲାଇବ୍ରେରୀ, କ୍ଲାସ୍ ବା ଅଫିସ୍ ପାର୍ଟିରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଇମୋସନକୁ ସାଥୀଙ୍କ ପାଖରେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। କ୍ୟାରିୟର। କ୍ୟାରିୟର ଗ୍ରାଫ ଆଜି ଷ୍ଟେଡି ରହିବ, କିନ୍ତୁ ଆପଣଙ୍କ ହାର୍ଡୱାର୍କ ଦ୍ୱାରା ଏହା ବଢ଼ିବ। ଆପଣଙ୍କ ଦକ୍ଷତାର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। ଲେଖାପଢ଼ା କ୍ଷେତ୍ରରେ ଭଲ କରିପାରନ୍ତି। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ଫାଇନାନ୍ସ, ଆକାଉଣ୍ଟିଂ ବା ଆନାଲାଇଜିଂ ଫିଲ୍ଡରେ ଭଲ ଅଫର ମିଳିଛିପାରେ। ଗୋଲ୍ ସେଟିଂ। ଆଜି ନିଜର କ୍ୟାରିୟର ଗୋଲ୍ସ ଉପରେ ପୁନର୍ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ପ୍ରପର ପ୍ଲାନିଂ କରି କାମ କରନ୍ତୁ। Love life. Love ଲାଇଫ୍ରେ ଆଜି ସମଝଦାରୀ ରହିବ। ସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଆପଣ ତାଙ୍କ ଇମୋସନକୁ ବୁଝିବାକୁ ଚେଷ୍ଟା କରିବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଲାଇବ୍ରେରୀ, କ୍ଲାସ୍ ବା ଅଫିସ୍ ପାର୍ଟିରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଇମୋସନକୁ ସାଥୀଙ୍କ ପାଖରେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର, ପରିବାର, ଲାଭ। ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ବୁଧଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ସେଭିଙ୍ଗସ୍ ବଢ଼ିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣାବିକା କରିବାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପାରିବାରିକ। ଘର ଲୋକଙ୍କ ସହଯୋଗ ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କ ଏନର୍ଜି ଲେଭେଲ ଷ୍ଟେଡି ରହିବ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପୌଷ୍ଟିକ ଆହାରରୁ ନିଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ। ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ହାଲୁକା ସବୁଜ ଓ ଧୂସର। ଭାଗ୍ୟଶାଳୀ ସଂଖ୍ୟା 5 ଓ 6। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ସବୁଜ ଓ ଧୂସର ରଙ୍ଗ ଆପଣଙ୍କ ପ୍ରକୃତି ଓ ପ୍ରାକ୍ଟିକାଲିଟିକୁ ପ୍ରତୀକ କରେ। ଏହା ଆପଣଙ୍କ କନଫିଡେନ୍ସ ଓ ବିଶ୍ଳେଷଣ ଶକ୍ତିକୁ ବଢ଼ାଇବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନଟି ଅଧିକ ଫଳଦାୟକ ହେବ। ଆଜିର ଉପାୟ। ଆଜିର ଦିନକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ଗଣେଶ ପୂଜା। ଗଣେଶଙ୍କ ମନ୍ଦିର ଯାଆନ୍ତୁ ଓ ତାଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ। ମନ୍ତ୍ର। ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ କିଛି ସବୁଜ ରଙ୍ଗର ଖାଦ୍ୟ ବା ମୁଗ ଡାଲି ଦାନ କରନ୍ତୁ।
ତୁଲା ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଶାନ୍ତ ଓ ଲାଭଜନକ ଦିନ ହେବ। ଗ୍ରହମାନଙ୍କର ସ୍ଥିତି ସୂଚାଉଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ଖୁବ୍ ନ୍ୟାୟ ଓ ସମଝୌତା ସହିତ ନିଷ୍ପତ୍ତି ନେବେ। ଆପଣଙ୍କ କୂଟନୀତି କ୍ଷମତା ଚରମ ସୀମାରେ ରହିବ, ଯାହାଦ୍ୱାରା ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। କିଛି ମାତ୍ରାରେ ଆଜି ଆପଣଙ୍କ ମଧ୍ୟରେ ଆଳସ୍ୟତା ବା ଲେଜିନେସ୍ର ଭାବନା ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କର ଏନର୍ଜିକୁ ଠିକ୍ ଦିଶାରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ। କାର୍ଯ୍ୟ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ସହଯୋଗ ଓ କୁଶଳତାର ମୂଲ୍ୟାଙ୍କନ ହେବ। ଆପଣ ଆଜି ସବୁ ମିଟିଂରେ ନିଜର ନରମ ଭାବକୁ ଉପସ୍ଥାପନା କରିବେ। ସହଯୋଗ। ଆଜି ଆପଣଙ୍କୁ କୌଣସି ଟିମ୍ ପ୍ରୋଜେକ୍ଟ ଉପରେ କାମ କରିବାକୁ ମିଳିପାରେ। ଆପଣଙ୍କ କୁଶଳତା ହିଁ ଆପଣଙ୍କୁ ଆଗକୁ ନେବ। ବ୍ୟବସାୟ। ବିଜନେସରେ ଥିବା ଲୋକଙ୍କୁ ନୂଆ କଷ୍ଟମର ମିଳିବ। ପାର୍ଟନରସିପ୍ ବିଜନେସରେ ଲାଭ ମିଳିବ। ସହକର୍ମୀ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଟିମ୍ ୱାର୍କ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଆପଣଙ୍କର ନିଷ୍ପତ୍ତି ଶତ୍ରୁଙ୍କୁ ହରାଇଦେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ବହୁତ ରୋମାଣ୍ଟିକ୍ ରହିବ। ତୁଳା ରାଶିର ଲୋକମାନେ ସ୍ୱଭାବତଃ ବହୁତ କୋମଳ ହୃଦୟର ଓ ପ୍ରେମିକ ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ ସମ୍ପର୍କ ଘନିର ରହିବ। ଦୁଇ ଜଣଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯାହା ସମସ୍ତ ଛୋଟମୋଟ ଝଗଡ଼ାକୁ ଦୂରେଇ ଦେବ। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହିତ କୌଣସି ପାର୍ଟି ବା ଫଙ୍କସନକୁ ଯାଇପାରନ୍ତି। ନୂଆ ଲୋକଙ୍କ ସହ ପରିଚୟ ହେବ। ପରିବାର। ଘରର କୌଣସି ସଦସ୍ୟ ଆପଣଙ୍କ ପରାମର୍ଶ ଖୋଜିବେ। ତାଙ୍କୁ ସେହି ରାସ୍ତା ଦେଖାନ୍ତୁ। ବାପା ମାଙ୍କ ଆଶୀର୍ବାଦ ନିଅନ୍ତୁ। କ୍ୟାରିୟର। କ୍ୟାରିୟର ଗ୍ରାଫ ଆଜି ଷ୍ଟେଡି ରହିବ, କିନ୍ତୁ ଆପଣଙ୍କର ହାର୍ଡୱାର୍କ ଦ୍ୱାରା ଏହା ବଢ଼ିବ। ଆପଣଙ୍କର ଦକ୍ଷତାର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। କ୍ରିଏଟିଭ୍ ଫିଲ୍ଡ ବା ଆର୍ଟ୍ସରେ ଭଲ କରିପାରନ୍ତି। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ଡିଜାଇନିଂ, ମାର୍କେଟିଂ ବା ଫ୍ୟାସନ୍ ଫିଲ୍ଡରେ ଭଲ ଅଫର ମିଳିପାରେ। ଗୋଲ୍ ସେଟିଂ। ଆଜି ନିଜର କ୍ୟାରିୟର ଗୋଲ୍ସ ଉପରେ ପୁଣି ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ପ୍ରପର ପ୍ଲାନିଂ କରି କାମ କରନ୍ତୁ। Love life. Love ଲାଇଫ୍ରେ ଆଜି ସମର୍ପଣ ବା ଡେଡିକେସନ୍ ରହିବ। ସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଆପଣ ତାଙ୍କ ଇମୋସନକୁ ବୁଝିବାକୁ ଚେଷ୍ଟା କରିବେ ଓ ତାଙ୍କ ପାଇଁ କିଛି ସ୍ପେଶାଲ କରିବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଆର୍ଟ ଗ୍ୟାଲେରୀ, କନସର୍ଟ ବା ସୋଶାଲ ଇଭେଣ୍ଟରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଇମୋସନକୁ ସାଥୀଙ୍କ ପାଖରେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର, ପରିବାର, ଲାଭ। ଘରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ଶୁକ୍ରଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ସେଭିଂସ୍ ବଢ଼ିବ। ସମ୍ପତ୍ତି। ଜମି ବାଡ଼ି ବିକ୍ରି ବା କିଣା ବିକାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପାରିବାରିକ। ଘର ଲୋକଙ୍କ ସାହାଯ୍ୟ ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କର ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର ଏନର୍ଜି ଲେଭେଲ ଷ୍ଟେଡି ରହିବ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପୌଷ୍ଟିକ ଆହାରରୁ ନିଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ି ଦିଅନ୍ତୁ। ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ନୀଳ। ଭାଗ୍ୟଶାଳୀ ସଂଖ୍ୟା 6 ଓ 9। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଧଳା ଓ ନୀଳ ରଙ୍ଗ ଆପଣଙ୍କ ଶାନ୍ତି ଓ ସନ୍ତୁଳନକୁ ପ୍ରତୀକ କରେ। ଏହା ଆପଣଙ୍କର କନଫିଡେନ୍ସ ଓ ସମ୍ପର୍କ ଶକ୍ତିକୁ ବଢ଼ାଇବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନଟି ଅଧିକ ଫଳଦାୟକ ହେବ। ଆଜିର ଉପାୟ। ଆଜିର ଦିନଟିକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ମା ଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତୁ ଓ ତାଙ୍କୁ କ୍ଷୀରି ଭୋଗ ଲଗାନ୍ତୁ। ମନ୍ତ୍ର: ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରାଉମ୍ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଧଳା ରଙ୍ଗର ଜିନିଷ, ଯେମିତିକି ଚିନି, ଚାଉଳ ବା ମିଠା ଦାନ କରନ୍ତୁ।
ବିଛା ରାଶି, 9 ଜାନୁଆରୀ 2026, ଦିନ ଶୁକ୍ର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଓ ତେଜସ୍ୱୀ ଦିନ ହେବ। ଗ୍ରହମାନଙ୍କ ସ୍ଥିତି ସୂଚାଇଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜର ଗଭୀର ଚିନ୍ତା ଓ ଦୃଢ଼ ଇଚ୍ଛାଶକ୍ତିକୁ ପ୍ରକାଶ କରିବେ। ଆପଣଙ୍କ ଗଭୀର ବିଶ୍ଳେଷଣ କ୍ଷମତା ଚରମ ସୀମାରେ ରହିବ, ଯାହାଦ୍ୱାରା ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। କିଛି ମାତ୍ରାରେ ଆଜି ଆପଣଙ୍କ ମଧ୍ୟରେ ସନ୍ଦେହ ବା ସସ୍ପିସନର ଭାବନା ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର।
ଯଦି ଆପଣ ଆପଣଙ୍କ ଏନର୍ଜିକୁ ଠିକ୍ ଦିଶାରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ସାହସ ଓ କୁଶଳତାର ମୂଲ୍ୟାଙ୍କନ ହେବ। ଆପଣ ଆଜି ସବୁ ମିଟିଂରେ ନିଜର ନିଷ୍ପତ୍ତିକୁ ଦୃଢ଼ ଭାବେ ଉପସ୍ଥାପନ କରିବେ। ନେତୃତ୍ୱ। ଆଜି ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟର ନେତୃତ୍ୱ ନେବାକୁ ମିଳିପାରେ। ଏହା ଆପଣଙ୍କର କରିୟର ପାଇଁ ଖୁବ୍ ଭଲ ହେବ। ବ୍ୟବସାୟ। ବିଜନେସରେ ଥିବା ଲୋକଙ୍କୁ ନୂଆ ପାର୍ଟନରସିପ୍ ପାଇଁ ସୁଯୋଗ ମିଳିବ। କିନ୍ତୁ ପାର୍ଟନର ଉପରେ ଅଧିକ ଭରସା କରନ୍ତୁ ନାହିଁ, ନିଜେ ସବୁ ଚେକ୍ କରନ୍ତୁ। ଲାଭ। ଆର୍ଥିକ ଦୃଷ୍ଟିରୁ ଦିନଟି ଅନୁକୂଳ। ପୁରୁଣା ଉଧାର ଦେଇଥିବା ଟଙ୍କା ଫେରିଆସିବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ଗରମ ଗରମର ରହିବ। ବିଛା ରାଶିର ଲୋକମାନେ ଅସ୍ୱାଭାବିକ ଭାବରେ ଗରମ ମିଜାଜର ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ କିଛି ଛୋଟମୋଟ କଥା ନେଇ ଝଗଡ଼ା ହୋଇପାରେ, କିନ୍ତୁ ସେଇ କଥାକୁ ବେଶୀ ଟାଇମ୍ ଷ୍ଟ୍ରେଚ୍ କରନ୍ତୁ ନାହିଁ। ପ୍ରେମରେ ନମ୍ରତା ରଖିବା ଦରକାର। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ପାର୍ଟି ବା ଗ୍ୟାଦରିଂକୁ ଇନଭାଇଟ୍ ହୋଇପାରନ୍ତି। ପରିବାର। ଘରର କୌଣସି ସଦସ୍ୟ ଆପଣଙ୍କର ପରାମର୍ଶ ଖୋଜିବେ, ତାଙ୍କୁ ସହି ରାସ୍ତା ଦେଖାନ୍ତୁ। କରିୟର। କରିୟର ଗ୍ରାଫ ଆଜି ରକେଟ୍ ଭଳି ଉଚ୍ଚକୁ ଯିବ। ଆପଣଙ୍କର ହାର୍ଡୱାର୍କ ଓ ଡେଡିକେସନର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। ଲିଡରସିପ୍ ଗୁଣକୁ ଡିଭେଲପ୍ କରନ୍ତୁ। ନୂଆ ଜବ୍। ଯାଇ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ସରକାରୀ କ୍ଷେତ୍ରରେ ଭଲ ଅଫର ମିଳିପାରେ। ଗୋଲ୍ ସେଟିଂ। ଆଜି ନିଜର କରିୟର ଗୋଲ୍ସ ଉପରେ ପୁଣି ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ପ୍ରପର ପ୍ଲାନିଂ କରି କାମ କରନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଓ ରୋମାନ୍ସ ଭରିପୁରା ରହିବ। ସାଥୀଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରନ୍ତୁ, ଯାହା ତାଙ୍କ ମନକୁ ଛୁଇଁ ପାରିବ। ଯାଇ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଅଫିସ୍ ପାର୍ଟି ବା ସୋଶାଲ ଗ୍ୟାଦରିଂରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଇମୋସନକୁ ସାଥୀଙ୍କ ପାଖରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର ପରିବାର ଲାଭ। ଘରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ମଙ୍ଗଳଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣାକିଣି କରିବାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ। ପାରିବାରିକ। ଘର ଲୋକଙ୍କ ସାହାରା ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କର ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କ ଏନର୍ଜି ଲେଭେଲ ଖୁବ୍ ହାଇ ରହିବ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପୌଷ୍ଟିକ ଆହାରରୁ ନିଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ। ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳପାନ କରନ୍ତୁ ଓ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ: ଗହଣ ଲାଲ ଓ ମରୁନ୍। ଭାଗ୍ୟଶାଳୀ ସଂଖ୍ୟା 9 ଓ 1। ଭାଗ୍ୟଶାଳୀ ଦିଗ: ଦକ୍ଷିଣ। ଲାଲ ଓ ମରୁନ୍ ରଙ୍ଗ ଆପଣଙ୍କ ଭିତରେ ଥିବା ଜୋଶ ଓ ଶକ୍ତିକୁ ପ୍ରତୀକ କରେ। ଏହା ଆପଣଙ୍କର କନଫିଡେନ୍ସ ଓ ନେତୃତ୍ୱ ଶକ୍ତିକୁ ବଢ଼ାଇବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଅଧିକ ଫଳଦାୟକ ହେବ। ଆଜିର ଉପାୟ। ଆଜିର ଦିନକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ହନୁମାନ ପୂଜା। ହନୁମାନଙ୍କର ମନ୍ଦିର ଯାଆନ୍ତୁ ଓ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ମନ୍ତ୍ର: ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଗହମ ବା ଲାଲ ରଙ୍ଗର ଡାଲି ଦାନ କରନ୍ତୁ।
ଧନୁରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଆଶାପୂର୍ଣ୍ଣ ଓ ପ୍ରଗତିଶୀଳ ଦିନ ହେବ। ଗ୍ରହମାନଙ୍କ ସ୍ଥିତି ସୂଚାଉଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ଖୁବ୍ ଉତ୍ସାହ ଓ ଦର୍ଶନ ସହିତ ନିଷ୍ପତ୍ତି ନେବେ। ଆପଣଙ୍କ ସକାରାତ୍ମକ ସୋଚ ଚରମ ସୀମାରେ ରହିବ, ଯାହାଦ୍ୱାରା ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିପାରିବେ।
କିଛି ମାତ୍ରାରେ ଆଜି ଆପଣଙ୍କ ମଧ୍ୟରେ ଚିନ୍ତାର ଭାବନା ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କର ଏନର୍ଜିକୁ ଠିକ୍ ଦିଶାରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉତ୍ସାହ ଓ ବିଶ୍ୱସନୀୟତାର ମୂଲ୍ୟାଙ୍କନ ହେବ। ଆପଣ ଆଜି ସବୁ ମିଟିଂରେ ନିଜର ନିଷ୍ପତ୍ତିକୁ ଦୃଢ଼ ଭାବରେ ଉପସ୍ଥାପନା କରିବେ। ନେତୃତ୍ୱ। ଆଜି ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟର ନେତୃତ୍ୱ ନେବାରକୁ ମିଳିପାରେ। ଏହା ଆପଣଙ୍କ କରିୟର ପାଇଁ ଖୁବ୍ ଭଲ ହେବ। ବ୍ୟବସାୟ। ବିଜନେସରେ ଥିବା ଲୋକଙ୍କୁ ନୂଆ ପାର୍ଟନରସିପ୍ ପାଇଁ ସୁଯୋଗ ମିଳିବ। ପୁରୁଣା ଡିଲ୍ ଆଜି ଫାଇନାଲ ହୋଇପାରେ, ଯାହାଦ୍ୱାରା ଲାଭ ମିଳିବ। ସହକର୍ମୀ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଟିମ୍ ୱାର୍କ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଆପଣଙ୍କ ନିଷ୍ପତ୍ତି ଶତ୍ରୁମାନଙ୍କୁ ହରାଇଦେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଟିକିଏ ଗରମ ଗରମ ରହିବ। ଧନୁରାଶିର ଲୋକମାନେ ଆସ୍ୱାଇନିକ ଭାବରେ ଗରମ ମିଜାଜର ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ କିଛି ଛୋଟମୋଟ କଥା ନେଇ ଝଗଡ଼ା ହୋଇପାରେ, କିନ୍ତୁ ସେଇ କଥାକୁ ବେଶୀ ଟାଇମ୍ ଷ୍ଟ୍ରେଚ୍ କରନ୍ତୁ ନାହିଁ। ପ୍ରେମରେ ନମ୍ରତା ରଖିବା ଦରକାର। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ପାର୍ଟି ବା ଗ୍ୟାଦରିଂକୁ ଇନଭାଇଟ୍ ହୋଇପାରନ୍ତି। ପାରିବାରିକ। ଘରର କୌଣସି ସଦସ୍ୟ ଆପଣଙ୍କ ପରାମର୍ଶ ଖୋଜିବେ, ତାଙ୍କୁ ସହି ରାସ୍ତା ଦେଖାନ୍ତୁ। କରିୟର। କରିୟର ଗ୍ରାଫ ଆଜି ରକେଟ୍ ଭଳି ଉଚ୍ଚାକୁ ଯିବ। ଆପଣଙ୍କର ହାର୍ଡୱାର୍କ ଓ ଡେଡିକେସନର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। ଲିଡରସିପ୍ ଗୁଣକୁ ଡେଭଲପ୍ କରନ୍ତୁ। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ସରକାରୀ କ୍ଷେତ୍ରରେ ଭଲ ଅଫର ମିଳିପାରେ। ଗୋଲ୍ ସେଟିଂ। ଆଜି ନିଜର କରିୟର ଗୋଲ୍ସ ଉପରେ ପୁଣି ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ପ୍ରପର ପ୍ଲାନିଂ କରି କାମ କରନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଓ ରୋମାନ୍ସ ଭରିପୁରା ରହିବ। ସାଥୀଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରନ୍ତୁ, ଯାହା ତାଙ୍କ ମନକୁ ଛୁଇଁପାରିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଅଫିସ୍ ପାର୍ଟି ବା ସୋସିଆଲ ଗ୍ୟାଦରିଂରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କର ଇମୋସନକୁ ସାଥୀଙ୍କ ପାଖରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର, ପରିବାର, ଲାଭ। ଘରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ଗୁରୁଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣାବିକା କରିବାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ। ପାରିବାରିକ। ଘର ଲୋକଙ୍କ ସହାର ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର ଏନର୍ଜି ଲେଭେଲ ଖୁବ୍ ହାଇ ରହିବ। ଖାଦ୍ୟପେୟ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପୌଷ୍ଟିକ ଆହାର ନିଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ, ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ନୀଳ। ଭାଗ୍ୟଶାଳୀ ସଂଖ୍ୟା 3 ଓ 6। ଭାଗ୍ୟଶାଳୀ ଦିଗ ପୂର୍ବ। ହଳଦିଆ ଓ ନୀଳ ରଙ୍ଗ ଆପଣଙ୍କର ଜ୍ଞାନ ଓ ଭାଗ୍ୟକୁ ପ୍ରତୀକ କରେ। ଏହା ଆପଣଙ୍କର କନଫିଡେନ୍ସ ଓ ନେତୃତ୍ୱ ଶକ୍ତିକୁ ବଢ଼ାଇବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଅଧିକ ଫଳଦାୟକ ହେବ। ଆଜିର ଉପାୟ। ଆଜିର ଦିନକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ଗୁରୁ ପୂଜା। ଗୁରୁ ବୃହସ୍ପତିଙ୍କ ମନ୍ଦିର ଯାଆନ୍ତୁ ଓ ତାଙ୍କୁ ହଳଦିଆ ଫୁଲ ଓ ମିଠାଇ ଅର୍ପଣ କରନ୍ତୁ। ମନ୍ତ୍ର: ଓମ୍ ଗ୍ରାଂ ଗ୍ରିଂ ଗ୍ରାଉಂ ସଃ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଚଣା ଡାଲି ବା ଚିକପି ଲେଣ୍ଟିଲ୍ସ ବା ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ।
ମକର ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଗ୍ରହମାନଙ୍କ ସ୍ଥିତି ସୂଚେଇଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜର ନିଷ୍ପତ୍ତିରେ ଦୃଢ଼ ରହିବେ। ଶନିଙ୍କ କୃପାରୁ ଆପଣଙ୍କ ଭିତରେ ଆଜି ଗଭୀର ଧ୍ୟାନ ଓ କୁଶଳତା ରହିବ। କିନ୍ତୁ ମନେ ରଖନ୍ତୁ, ଶୁକ୍ରବାର ଥିବାରୁ ଶୁକ୍ରଙ୍କ ପ୍ରଭାବ ଆପଣଙ୍କୁ କିଛି ବିଳାସିତା ବା ଲକ୍ଜରୀ ପ୍ରତି ଆକର୍ଷିତ କରିପାରେ। ଆଜି କର୍ମ ହିଁ ଭାଗ୍ୟ ଏହି ମନ୍ତ୍ରକୁ ଧରି ଆଗକୁ ବଢ଼ନ୍ତୁ। ଯଦି ଆପଣ ସ୍ୱଚ୍ଛତାର ସହ କାମ କରିବେ, ତେବେ ବିଶ୍ୱ ଆପଣଙ୍କ ପାଖରେ ନୂଆ ଦ୍ୱାର ଖୋଲିଦେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ପ୍ରଶାସନ ଓ ମ୍ୟାନେଜମେଣ୍ଟ ଶକ୍ତିର ମୂଲ୍ୟାଙ୍କନ ହେବ। ବ୍ୟବହାରିକ ନିଷ୍ପତ୍ତି। ବିଜନେସ୍ରେ ଥିବା ଲୋକମାନେ ଆଜି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କିନ୍ତୁ ପୁରୁଣା ଅନୁଭବକୁ ଧ୍ୟାନରେ ରଖନ୍ତୁ। ଚାକିରି। ଅଫିସରେ ସିନିୟରମାନେ ଆପଣଙ୍କ ଉପରେ ଅଧିକ ଭରସା କରିବେ। ନୂଆ ପ୍ରୋଜେକ୍ଟର ଦାୟିତ୍ୱ ମିଳିବ, ଯାହା କରିୟରକୁ ଉଚ୍ଚାକୁ ନେବ। ଲାଭ। ବ୍ୟବସାୟରେ ଆଜି "Slow and steady wins the race" ନୀତିରେ ଲାଭ ମିଳିବ। ଜଲ୍ଦବାଜି କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ଗମ୍ଭୀର ବା ସିରିୟସ୍ ରହିବ। ମକର ରାଶିର ଲୋକମାନେ ପ୍ରେମକୁ ଖୁବ୍ ନିଷ୍ପତ୍ତି ସହିତ ନିଭାଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ ସମ୍ପର୍କରେ ଦୃଢ଼ତା ଆସିବ। ବୋଧହୁଏ ରୋମାଣ୍ଟିକ୍ କଥା ବେଶୀ ହେବ ନାହିଁ, କିନ୍ତୁ ବିଶ୍ୱାସ ଓ ସହଯୋଗ ଭରିପୁର ରହିବ। ପରିବାର। ଘର ସଦସ୍ୟମାନଙ୍କ ମଧ୍ୟରେ ଡିସିପ୍ଲିନ୍ ବଢ଼ିବ। ବାପାଙ୍କ ସ୍ୱାସ୍ଥ୍ୟ ଓ ପରାମର୍ଶ ଉପରେ ଧ୍ୟାନ ଦିଅନ୍ତୁ। ସୋସିଆଲ ଲାଇଫ୍। ସାମାଜିକ କାର୍ଯ୍ୟକ୍ରମରେ ସମ୍ମାନ ମିଳିବ। କରିୟର। କରିୟର କ୍ଷେତ୍ରରେ ଆଜି ଆପଣ ଲଙ୍ଗ ଟର୍ମ ପ୍ଲାନିଂ ଉପରେ ଧ୍ୟାନ ଦେବେ। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ମାନେ ଆଜି ଟେକ୍ନିକାଲ ବା ରିସର୍ଚ୍ଚ ଫିଲ୍ଡରେ ଖୁବ୍ ଭଲ ଫୋକସ୍ କରିପାରିବେ, କିନ୍ତୁ ପାଠପଢ଼ାରେ କିଛି ବାଧା ଆସିପାରେ, ଯାହା ଧୈର୍ଯ୍ୟ ଦ୍ୱାରା ଦୂର ହେବ। ନୂଆ ସୁଯୋଗ। ଯିଏ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କୁ ଆଜି କିଛି ସଲିଡ୍ ନ୍ୟୁଜ୍ ମିଳିପାରେ। ଷ୍ଟିଲ୍, ଲ୍ୟାଣ୍ଡ ବା ଲ ଫିଲ୍ଡରେ ଥିବା ଲୋକଙ୍କୁ ଆଜି ଭଲ ଅଫର ମିଳିବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ବିଶ୍ୱାସ ହିଁ ସବୁଠୁ ବଡ଼ କଥା ହେବ। ସାଥୀଙ୍କ ସହ ଭାବନାତ୍ମକ ସମ୍ପର୍କ ବଢ଼ିବ। ଯଦି ଆପଣ କାହାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ତେବେ ଆଜି ମନର କଥା କହିପାରନ୍ତି। ସିଙ୍ଗଲ ଅଛନ୍ତି ଯିଏ, ତାଙ୍କ ପାଇଁ କୌଣସି ପ୍ରଫେସନାଲ ମିଟିଂ ବା ୱାର୍କ ଫିଲ୍ଡରେ ପାର୍ଟନର ମିଳିବାର ସମ୍ଭାବନା ଅଛି। କ୍ରୋଧ ଓ ଜିଦ୍ ଠାରୁ ଦୂରେଇ ରୁହନ୍ତୁ, ଏହା ସମ୍ପର୍କରେ ଫାଟ ଆଣିପାରେ। ଘର, ପରିବାର, ଲାଭ। ଘରେ ଶାନ୍ତି ଓ ସୁଶୃଙ୍ଖଳା ରହିବ। ଆର୍ଥିକ। ଆର୍ଥିକ ସ୍ଥିତି ମଜବୁତ ହେବ। ପୁରୁଣା ସମ୍ପତ୍ତି ବିକ୍ରିରୁ ଲାଭ ମିଳିପାରେ। ବ୍ୟାଙ୍କ ବାଲାନ୍ସ ବଢ଼ିବାର ଯୋଗ ଅଛି। ସମ୍ପତ୍ତି। ଜମିବାଡ଼ି କିଣିବାର ଯୋଜନା ଆଜି ଫାଇନାଲ ହୋଇପାରେ। ପାରିବାରିକ। ପିଲାମାନଙ୍କର ସଫଳତାରେ ପରିବାରରେ ଖୁସି ଆସିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକିଏ ସଚେତନ ରହିବା ଦରକାର। ହାଡ଼ ଓ ଗଣ୍ଠି। ମକର ରାଶିର ଲୋକଙ୍କୁ ଆଜି ଜଏଣ୍ଟ ପେନ୍ ବା ହାଡ଼ଜନିତ ସମସ୍ୟା ହୋଇପାରେ। କ୍ୟାଲସିୟମଯୁକ୍ତ ଖାଦ୍ୟ ଖାଆନ୍ତୁ। ଆଳସ୍ୟ। ଅଧିକ କାମ ଯୋଗୁଁ ଫଟିଗ୍ ବା ଥକାନ ଅନୁଭବ ହୋଇପାରେ। ରେଷ୍ଟ ନିଅନ୍ତୁ। ୟୋଗା। ସକାଳେ ଷ୍ଟ୍ରେଚିଂ ଓ ୟୋଗା କରନ୍ତୁ, ଯାହା ଶରୀରକୁ ଫ୍ଲେକ୍ସିବିଲିଟି ଦେବ। ଭାଗ୍ୟଶାଳୀ ରଙ୍ଗ: ଗହଣ ନୀଳ ଓ କଳା। ଭାଗ୍ୟଶାଳୀ ସଂଖ୍ୟା: 8 ଓ 4। ଭାଗ୍ୟଶାଳୀ ଦିଗ: ପଶ୍ଚିମ। କଳା ଓ ନୀଳ ରଙ୍ଗ ଆପଣଙ୍କ ଶକ୍ତି ଓ ସ୍ଥିରତାର ପ୍ରତୀକ। ଆଜି ଏହି ରଙ୍ଗର ଡ୍ରେସ୍ ପିନ୍ଧିବାଲେ ଆପଣଙ୍କ will power ବଢ଼ିବ ଓ ନେଗେଟିଭ୍ ଏନର୍ଜି ଦୂରରେ ରହିବ। ଆଜିର ଉପାୟ। ଆଜିର ଦିନକୁ ଶୁଭ କରିବା ପାଇଁ ଏହି ଉପାୟ କରନ୍ତୁ। ଶନିଦେବ ପୂଜା। ସନ୍ଧ୍ୟାବେଳକୁ ଶନି ମନ୍ଦିରରେ ରାଶିଆ ତେଲ ଦୀପ ଜାଳନ୍ତୁ। ମନ୍ତ୍ର: ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ କିଛି କଳା ରଙ୍ଗର ବସ୍ତ୍ର ବା ଖାଦ୍ୟ ଦାନ କରନ୍ତୁ।
କୁମ୍ଭ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଉତ୍ତେଜନାପୂର୍ଣ୍ଣ ଓ ଆଶ୍ଚର୍ଯ୍ୟଜନକ ଦିନ ହେବ। ଗ୍ରହମାନଙ୍କ ସ୍ଥିତି ସୂଚାଉଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜର ମୌଳିକତା ଓ ନୂଆ ଚିନ୍ତାଧାରାକୁ ପ୍ରକାଶ କରିବେ। ଆପଣଙ୍କ ସାମାଜିକ ସମ୍ପର୍କ ଚରମ ସୀମାରେ ରହିବ, ଯାହାଦ୍ୱାରା ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। କିଛି ମାତ୍ରାରେ ଆଜି ଆପଣଙ୍କ ମଧ୍ୟରେ ଆଳସ୍ୟତା, ଲେଜିନେସ୍ର ଭାବନା ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କ ଏନର୍ଜିକୁ ଠିକ୍ ଦିଶାରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ କ୍ରିଏଟିଭିଟି ଓ କୁଶଳତାର ମୂଲ୍ୟାଙ୍କନ ହେବ। ଆପଣ ଆଜି ସବୁ ମିଟିଂରେ ନିଜର ନୂଆ ବିଚାରକୁ ଦୃଢ଼ ଭାବରେ ଉପସ୍ଥାପନା କରିବେ।
ନୂଆ ବିଚାର। ଆଜି ଆପଣଙ୍କୁ କୌଣସି ନୂଆ ପ୍ରୋଜେକ୍ଟ ଉପରେ କାମ କରିବାକୁ ମିଳିଛିପାରେ। ଏହା ଆପଣଙ୍କ କରିୟର ପାଇଁ ଖୁବ୍ ଭଲ ହେବ। ବ୍ୟବସାୟ। ବିଜନେସରେ ଥିବା ଲୋକଙ୍କୁ ନୂଆ ପାର୍ଟନରସିପ୍ ପାଇଁ ସୁଯୋଗ ମିଳିବ। ନୂଆ ଡିଲ୍ ଆଜି ଫାଇନାଲ ହୋଇପାରେ, ଯାହାଦ୍ୱାରା ଲାଭ ମିଳିବ। ସହକର୍ମୀ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଟିମ୍ ୱାର୍କ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଆପଣଙ୍କ ନିଷ୍ପତ୍ତି ଶତ୍ରୁକୁ ହରାଇଦେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକିଏ ଅଲଗା, ଡିଫରେଣ୍ଟ ରହିବ। କୁମ୍ଭ ରାଶିର ଲୋକମାନେ ଆସ୍ୱାଇନିକ ଭାବରେ ଅଲଗା ମିଜାଜର ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ କିଛି ଛୋଟମୋଟ କଥା ନେଇ ଝଗଡ଼ା ହୋଇପାରେ, କିନ୍ତୁ ସେ କଥାକୁ ବେଶୀ ଟାଇମ୍ ଷ୍ଟ୍ରେଚ୍ କରନ୍ତୁ ନାହିଁ। ପ୍ରେମରେ ନମ୍ରତା ରଖିବା ଦରକାର। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ପାର୍ଟି ବା ଗ୍ୟାଦରିଂକୁ ଇନଭାଇଟ୍ ହୋଇପାରନ୍ତି। ପାରିବାରିକ। ଘରର କୌଣସି ସଦସ୍ୟ ଆପଣଙ୍କ ପରାମର୍ଶ ଖୋଜିବେ, ତାଙ୍କୁ ସହି ରାସ୍ତା ଦେଖାନ୍ତୁ। କରିୟର। କରିୟର ଗ୍ରାଫ ଆଜି ରକେଟ୍ ଭଳି ଉଚ୍ଚକୁ ଯିବ। ଆପଣଙ୍କ ହାର୍ଡ ୱାର୍କ ଓ ଡେଡିକେସନର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। ଲିଡରସିପ୍ ଗୁଣକୁ ଡେଭଲପ୍ କରନ୍ତୁ। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ସରକାରୀ କ୍ଷେତ୍ରରେ ଭଲ ଅଫର ମିଳିପାରେ। ଗୋଲ୍ ସେଟିଂ। ଆଜି ନିଜର କରିୟର ଗୋଲ୍ସ ଉପରେ ପୁଣି ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ପ୍ରପର ପ୍ଲାନିଂ କରି କାମ କରନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଓ ରୋମାନ୍ସ ଭରିପୂର ରହିବ। ସାଥୀଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରନ୍ତୁ, ଯାହା ତାଙ୍କ ମନକୁ ଛୁଇଁ ପାରିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କୌଣସି ଅଫିସ୍ ପାର୍ଟି ବା ସୋସିଆଲ ଗ୍ୟାଦରିଂରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଇମୋସନକୁ ସାଥୀଙ୍କ ପାଖରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର ପରିବାର ଲାଭ। ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ଶନିଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ବ୍ୟାଙ୍କ ବାଲାନ୍ସ ବଢ଼ିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣା ବିକା କ୍ଷତି କରିବାର ଯୋଜନା ହୋଇପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ। ପାରିବାରିକ। ଘର ଲୋକଙ୍କ ସହ ମେଳ ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କ ଏନର୍ଜି ଲେଭେଲ ଖୁବ୍ ହାଇ ରହିବ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପୌଷ୍ଟିକ ଆହାର ରୁଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ। ମେଡିଟେସନ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଗାଢ଼ ନୀଳ ଓ କଳା। ଭାଗ୍ୟଶାଳୀ ସଂଖ୍ୟା 8 ଓ 4। ଭାଗ୍ୟଶାଳୀ ଦିଗ ପଶ୍ଚିମ। କଳା ଓ ନୀଳ ରଙ୍ଗ ଆପଣଙ୍କ ଶକ୍ତି ଓ ସ୍ଥିରତାର ପ୍ରତୀକ। ଆଜି ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ ଆପଣଙ୍କ will power ବଢ଼ିବ ଓ ନେଗେଟିଭ୍ ଏନର୍ଜି ଦୂରରେ ରହିବ। ଆଜିର ଉପାୟ। ଆଜିର ଦିନକୁ ଶୁଭ କରିବା ପାଇଁ ଏହି ଉପାୟ କରନ୍ତୁ। ଶନି ଦେବ ପୂଜା। ସଞ୍ଜବେଳାକୁ ଶନି ମନ୍ଦିରରେ ରାଶିଆ ତେଲରେ ଦୀପ ଜାଳନ୍ତୁ। ମନ୍ତ୍ର ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ କିଛି କଳା ରଙ୍ଗର ବସ୍ତ୍ର ବା ଖାଦ୍ୟ ଦାନ କରନ୍ତୁ।
ମୀନ ରାଶି, 9 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଶାନ୍ତ ଓ ଆନନ୍ଦମୟ ଦିନ ହେବ। ଗ୍ରହମାନଙ୍କର ସ୍ଥିତି ସୂଚାଉଛି କି ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ଖୁବ୍ ସହଯୋଗିତା ଓ ସମ୍ବେଦନଶୀଳ ସହ ନିଷ୍ପତ୍ତି ନେବେ। ଆପଣଙ୍କ ଗଭୀର ଭାବନାତ୍ମକ କ୍ଷମତା ଚରମ ସୀମାରେ ରହିବ, ଯାହାଦ୍ୱାରା ଆପଣ ସବୁ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। କିଛି ମାତ୍ରାରେ ଆଜି ଆପଣଙ୍କ ମଧ୍ୟରେ ଚିନ୍ତା ବା କନଫ୍ୟୁଜନର ଭାବନା ଆସିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଯଦି ଆପଣ ଆପଣଙ୍କ ଏନର୍ଜିକୁ ଠିକ୍ ଦିଗରେ ପ୍ରୟୋଗ କରିବେ, ତେବେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ବିଶ୍ୱାସ ରଖନ୍ତୁ, ଆଜିର ଦିନଟି ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଶିକ୍ଷା ଦେବ ଓ ପ୍ରଚୁର ଆଶୀର୍ବାଦ ଆଣିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ସହଯୋଗ ଓ କୁଶଳତାର ମୂଲ୍ୟାଙ୍କନ ହେବ। ଆପଣ ଆଜି ସବୁ ମିଟିଂରେ ନିଜର ନରମ ଭାବକୁ ଉପସ୍ଥାପନା କରିବେ। ସହଯୋଗ। ଆଜି ଆପଣଙ୍କୁ କୌଣସି ଟିମ୍ ପ୍ରୋଜେକ୍ଟ ଉପରେ କାମ କରିବାକୁ ମିଳିଛିପାରେ। ଆପଣଙ୍କ କୁଶଳତା ହିଁ ଆପଣଙ୍କୁ ଆଗକୁ ନେବ। ବ୍ୟବସାୟ।
ବିଜନେସରେ ଥିବା ଲୋକଙ୍କୁ ନୂଆ ପାର୍ଟନରସିପ୍ ପାଇଁ ସୁଯୋଗ ମିଳିପାରେ। ପୁରୁଣା ଡିଲ୍ ଆଜି ଫାଇନାଲ ହୋଇପାରେ, ଯାହାଦ୍ୱାରା ଲାଭ ମିଳିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଟିମ୍ ୱାର୍କ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଆପଣଙ୍କ ନିଷ୍ପତ୍ତି ଶତ୍ରୁକୁ ହରାଇଦେବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ବହୁତ ରୋମାଣ୍ଟିକ୍ ରହିବ। ମୀନ ରାଶିର ଲୋକମାନେ ସ୍ୱଭାବତଃ ବହୁତ କୋମଳ ହୃଦୟର ଓ ପ୍ରେମିକ ହୋଇଥାନ୍ତି। ଦାମ୍ପତ୍ୟ ଜୀବନ। ଜୀବନସାଥୀଙ୍କ ସହ ସମ୍ପର୍କ ଘନ ରହିବ। ଦୁଇଟି ଯାଙ୍କର ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯାହା ସମସ୍ତ ଛୋଟମୋଟା ଝଗଡ଼ାକୁ ଦୂରେଇ ଦେବ। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହିତ କୌଣସି ପାର୍ଟି ବା ଫଙ୍କସନକୁ ଯାଇପାରନ୍ତି। ନୂଆ ଲୋକଙ୍କ ସହ ପରିଚୟ ହେବ। ପରିବାର। ଘରର କୌଣସି ସଦସ୍ୟ ଆପଣଙ୍କର ପରାମର୍ଶ ଖୋଜିବେ, ତାଙ୍କୁ ସହି ରାସ୍ତା ଦେଖାନ୍ତୁ। ବାପା ମାଙ୍କ ଆଶୀର୍ବାଦ ନିଅନ୍ତୁ। କରିୟର। କରିୟର ଗ୍ରାଫ ଆଜି ଷ୍ଟେଡି ରହିବ, କିନ୍ତୁ ଆପଣଙ୍କ ହାର୍ଡୱାର୍କ ଦ୍ୱାରା ଏହା ବଢ଼ିବ। ଆପଣଙ୍କ ଦକ୍ଷତାର ଫଳ ମିଳିବାର ସମୟ ଆସିଯାଇଛି। ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ମାନେ ଆଜି ଷ୍ଟଡିଜ୍ ଉପରେ ଖୁବ୍ ଭଲ ଫୋକସ୍ କରିପାରିବେ। କ୍ରିଏଟିଭ୍ ଫିଲ୍ଡ ବା ଆର୍ଟ୍ସରେ ଭଲ କରିପାରନ୍ତି। ନୂଆ ଜବ୍। ଯେଉଁମାନେ ନୂଆ ଜବ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ଆସିବ। ବିଶେଷ କରି ଡିଜାଇନିଂ, ମାର୍କେଟିଂ ବା ଫ୍ୟାସନ୍ ଫିଲ୍ଡରେ ଭଲ ଅଫର ମିଳିପାରେ। ଗୋଲ୍ ସେଟିଂ। ଆଜି ନିଜର କ୍ୟାରିୟର ଗୋଲ୍ସ ଉପରେ ପୁଣି ଥରେ ଚିନ୍ତା କରନ୍ତୁ ଓ ଆଗକୁ ବଢ଼ନ୍ତୁ। ପ୍ରପର ପ୍ଲାନିଂ କରି କାମ କରନ୍ତୁ। Love life. Love ଲାଇଫ୍ରେ ଆଜି ସମର୍ପଣ ବା ଡେଡିକେସନ୍ ରହିବ। ସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଆପଣ ତାଙ୍କ ଇମୋସନକୁ ବୁଝିବାକୁ ଚେଷ୍ଟା କରିବେ ଓ ତାଙ୍କ ପାଇଁ କିଛି ସ୍ପେଶାଲ କରିବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆର୍ଟ ଗ୍ୟାଲେରୀ, କନସର୍ଟ ବା ସୋଶାଲ ଇଭେଣ୍ଟରେ ପାର୍ଟନର ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଇମୋସନକୁ ସାଥୀଙ୍କ ପାଖରେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘର, ପରିବାର ଓ ଲାଭ। ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆର୍ଥିକ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ଭଲ। ଗୁରୁଙ୍କ କୃପାରୁ ଧନ ଲାଭର ପ୍ରବଳ ଯୋଗ ଅଛି। ସେଭିଙ୍ଗସ୍ ବଢ଼ିବ। ସମ୍ପତ୍ତି। ଜମିବାଡ଼ି ବିକ୍ରି ବା କିଣାବିକା କରିବାର ଯୋଜନା ହୋଇଛିପାରେ। ବିନିଯୋଗ ପାଇଁ ଆଜି ସମୟ ଭଲ, କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ପାରିବାରିକ। ଘରର ଲୋକଙ୍କ ସାହାଯ୍ୟ ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି କିଛି ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଖୁସି ପାଇଁ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କ ଏନର୍ଜି ଲେଭେଲ ଷ୍ଟେଡି ରହିବ। ଖାଦ୍ୟପେୟ। ପେଟର ସମସ୍ୟାଠାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ପୌଷ୍ଟିକ ଆହାରରୁ ନିଅନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରିବାର ଅଭ୍ୟାସ ଛାଡ଼ନ୍ତୁ। ମେଡିଟେସନ୍ କରନ୍ତୁ। ଜଳ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଓ ସକାଳେ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ କ୍ଷୀର ଧଳା ଓ ହଳଦିଆ। ଭାଗ୍ୟଶାଳୀ ସଂଖ୍ୟା 3 ଓ 7। ଭାଗ୍ୟଶାଳୀ ଦିଗ ପୂର୍ବ। ଧଳା ଓ ହଳଦିଆ ରଙ୍ଗ ଆପଣଙ୍କ ଶାନ୍ତି ଓ ଜ୍ଞାନକୁ ପ୍ରତୀକ କରେ। ଏହା ଆପଣଙ୍କ କନଫିଡେନ୍ସ ଓ ସମ୍ପର୍କ ଶକ୍ତିକୁ ବଢ଼ାଇବ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିବାର ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନଟି ଅଧିକ ଫଳଦାୟକ ହେବ। ଆଜିର ଉପାୟ। ଆଜିର ଦିନକୁ ଅଧିକ ଶୁଭ ଓ ଫଳଦାୟକ କରିବା ପାଇଁ ଏହି ତିନୋଟି ଉପାୟ ନିଶ୍ଚିତ କରନ୍ତୁ। ଗୁରୁ ପୂଜା। ଗୁରୁ ବୃହସ୍ପତିଙ୍କ ମନ୍ଦିର ଯାଆନ୍ତୁ ଓ ତାଙ୍କୁ ହଳଦିଆ ଫୁଲ ଓ ମିଠାଇ ଅର୍ପଣ କରନ୍ତୁ। ମନ୍ତ୍ର: ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ। ଗରିବ ଲୋକଙ୍କୁ ଚଣା ଡାଲି ବା ଚିକପି ଲେଣ୍ଟିଲ୍ସ ଓ ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।